ଦେଖନ୍ତୁ, ଶ୍ରୀନଅର ସମ୍ମୁଖ ରଥକଳାରେ ଭିନ୍ନ ଏକ ଶବ୍ଦ ସାମ୍ନାକୁ ଆସିଛି। ଇଏ ହେଉଛି ଲିହଣ ମୁଗୁରର ଶବ୍ଦ ଏବଂ ଗୋଟେ ଆଧ୍ୟାତ୍ମିକ ଶବ୍ଦରେ ଗୋଟେ ଭିନ୍ନ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୀନଅର ସମ୍ମୁଖ ରଥକଳାରେ। ସମସ୍ତ ବିଶ୍ୱକର୍ମା ସେବକମାନେ ରଥର ଯେଉଁ ତୁମ୍ବ, ଏମିତି କହିପାରିବା ନନ୍ଦିଘୋଷ ରଥର 16ଟି ଚକ ପାଇଁ 16ଟି ତୁମ୍ବରେ 16 ଯୋଡ଼ା ଲେଖେ ଆପଣଙ୍କର କରୁଛନ୍ତି, ବିନ୍ଧ କରୁଛନ୍ତି। 16 ଯୋଡ଼ା ଅର୍ଥ 32ଟା ଲେଖେ ବିନ୍ଧ କରୁଛନ୍ତି ଏବଂ ଏ ବିନ୍ଧର ଚଉଡ଼ା ରହୁଛି 3 ଇଞ୍ଚ ବାଇ 2 ଇଞ୍ଚ ଆଉ ଡେପ୍ଥ ରହୁଛି 7 ଇଞ୍ଚ। କାରଣ 7 ଇଞ୍ଚର ଡେପ୍ଥରେ ହିଁ ଅର ବାଡ଼ିଆ ଯିବ ଏବଂ ଯେ ଏଇ ଯେଉଁ ଅର ବାଡ଼ିଆ ଯିବ, ଅର ବାଡ଼ିଆ ଗଲା ପରେ ପହି ଲାଗିବ ଏବଂ ପହି ଲାଗିଲେ ପୁରାପୁରି ସମ୍ପୂର୍ଣ୍ଣ ହେବ, ଚକ ସମ୍ପୂର୍ଣ୍ଣ ହେବ। ଏବଂ ଏସବୁ କାର୍ଯ୍ୟରେ ମହାରଣା ସେବକମାନେ ଲାଗିଛନ୍ତି, ଭୋଇ ସେବକ ମାନେ ଲାଗିଛନ୍ତି। କାରଣ ଯେଉଁ ସୂତା ବାଡ଼ିଆ ଯାଇଥାଏ, ସୂତା ବାଡ଼ିଆ ଯିବା ପରେ ତୁମ୍ଭରେ ବିନ୍ଧ କରାଯାଉଛି। କ'ଣ କହିବା, କିଭଳି ଭାବେ ମହାରଣା ସେବକମାନେ ଲାଗୁଛନ୍ତି? ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ।
ଜୟ ଜଗନ୍ନାଥ। ଆମର ବିନ୍ଧ କାର୍ଯ୍ୟ ଆଜି ଆମର ଅନୁକୂଳ ହୋଇସାରିଛି, ଯେଉଁଟାକି ମହାରାଜ ସେବକମାନେ ତାଙ୍କର ବିନ୍ଧ ବି ତାଙ୍କ କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ପ୍ରକ୍ରିୟା ହେଉଛି ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀ ପରେ ଆମର ସେଇଦିନ ଜନ୍ତାଗଡ଼ା ଆମେ ଖୋଳିବ। ଜନ୍ତାଗଡ଼ା ଆମେ ସେଟ୍ କରିସାରିବା ପରେ ଆମେ ସେଠି 40 ଫୁଟିଆ କାଠ ଏବଂ ଫାଳି ଅରମଣ୍ଡି ପକାଇ ସାରିବା ପରେ ଆମେ ସେଟ୍ କରିବୁ ଜନ୍ତାଗଡ଼କୁ। ଜନ୍ତାଗଡ଼ ସେଟ୍ ହେଇସାରିବା ପରେ ମା ଚର୍ଚ୍ଚିକା ଅଛନ୍ତି, ସେଠି ପୂଜାର୍ଚ୍ଚନା ଆମେ ଅଛି। ପୂଜାର୍ଚ୍ଚନା କରିସାରିବା ପରେ ମୁଁ ସର୍ଦ୍ଦାର, ଭୋଇ ସର୍ଦ୍ଦାର ନିଜେ ଅନୁକୂଳ କାର୍ଯ୍ୟ କରେ ଏବଂ ତାପରେ ସେଇଦିନ ଆମେ ଯେଉଁଟାକି ଆମେ ଏଇ ଯେଉଁ ତୁମ୍ଭ ବିନ୍ଧ ହେଇସାରିଥାଏ, ସେଇଦିନ ଆମେ ତୁମ୍ଭ ଚଢ଼େଇ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆମେ ଆରମ୍ଭ କରିବୁ।
ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ ହେଇଯିବ। ତୁମ୍ଭ କାର୍ଯ୍ୟ ଯେଉଁଭଳି ଭାବେ ଯେତେ ଚଞ୍ଚଳ ସରିବ। ଆମ ସହିତ ଅଛନ୍ତି ଶ୍ୟାମସୁନ୍ଦର ମହାରଣା ଅଛନ୍ତି। ତୁମ୍ଭର ଏଇ ଯେଉଁ ତାତ୍ପର୍ଯ୍ୟଟା କ'ଣ, କ'ଣ ପାଇଁ ତୁମ୍ଭରେ ବିନ୍ଧ କରାଯାଉଛି, ଏ ବିନ୍ଧର ରେ କ'ଣ କାର୍ଯ୍ୟ ହେବ, ବିନ୍ଧର ଡେପ୍ଥ କେତେ ରହୁଛି, ପୁରା ବିସ୍ତୃତ ଭାବେ ଆମେ ଜାଣିବାକୁ ଚାହିଁବୁ। କାରଣ ମୁଗୁର ଲିହଣର କାମ ଆଜିଠାରୁ ଆରମ୍ଭ ହୋଇଛି।
ବିନ୍ଧ ସେ ଯେଉଁ ବିନ୍ଧ କରାଯିବ, ଯୋଡ଼େ ଯୋଡ଼େ ବିନ୍ଧ, ସେଇ ବିନ୍ଧରେ ହିଁ ଅର ବାଡ଼ିଆଯାଏ। ସେ ବିନ୍ଧଟା ବର୍ତ୍ତମାନ ସେଇ ଅର ବାଡ଼ିଆ ପାଇଁ ବିନ୍ଧ ବର୍ତ୍ତମାନ ଚାଲିଛି। ଅରଟା ବାଡ଼ିଆ ହେଲେ ତାପରେ ପହି ଲାଗେ। ସେଇ ବର୍ତ୍ତମାନ ତୁମ୍ବରେ ସେଇ ବିନ୍ଧ କରାଯାଉଛି।
ଏଇ ଯେଉଁ ମାପଟା ରହିଲା, ସୂତା ବାଡ଼ିଆ ହେଲା, ସେ ସୂତା ବାଡ଼ିଆର କ'ଣ ସବୁ କ୍ରସ୍ ରହିଲା, ଯାହାଫଳରେ ସେଇ ସେଇ ଜାଗାରେ ବିନ୍ଧ ବାଡ଼ିଆ ଯାଉଛି ଏବଂ ବିନ୍ଧରେ ଅର ବାଡ଼ିଆ ହେବ, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ
ଏ ଯେଉଁ ରାଉଣ୍ଡ ଆମର କରାଯାଇଥାଏ, ସେ ରାଉଣ୍ଡରେ ସେଣ୍ଟରରେ ଆମର ସୂତା ବାଡ଼ିଆ ଯାଇଥାଏ। ପ୍ରତି ବିନ୍ଧ ଜାଗାରେ କ୍ରସ୍ କ୍ରସ୍ କରି ସୂତା ବାଡ଼ିଆ ଯାଇଥାଏ। ସେଇ ସୂତା ଦିଗରେ ହିଁ ବିନ୍ଧ କରାଯାଏ। ସେ ସୂତା ଦିଗରେ ବିନ୍ଧ,
ଏବଂ ଯଦି କୌଣସି ବିନ୍ଧ ଟିକେ ସାମାନ୍ୟତମ ଯଦି ଘୁଞ୍ଚିଯାଏ, ତାହେଲେ କିଛି ସମସ୍ୟା ଆସିବ ନା ନାଇଁ, ତାକୁ ଆଡ଼ଜଷ୍ଟମେଣ୍ଟ କରାହେବ?
ସେଇଟାକୁ ଆମେ ବିନ୍ଧଟାକୁ ଫେରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ଯେଉଁଟା ଭୁଲ ହେଇଥାଏ ତାକୁ ଆଡ଼ଜଷ୍ଟମେଣ୍ଟ କରି କରିବାକୁ ପଡ଼େ, ସିଧା କରିକି।
ନିଶ୍ଚିତ। ଆଉ ଥରେ ଗୋଟେ ବିନ୍ଧର ପୁରା ଦେଖେଇବି, ପୁରା ଦେଖିପାରୁଥିବେ କେଉଁଠି 3 ଯୋଡ଼ା ଲେଖେ ବିନ୍ଧ କାର୍ଯ୍ୟ ଶେଷ ହେଲାଣି, କେଉଁଠି 4 ଯୋଡ଼ା ଲେଖେ ବିନ୍ଧ କାର୍ଯ୍ୟ ଶେଷ ହେଲାଣି। ଏବଂ ଏ ବିନ୍ଧ କାର୍ଯ୍ୟ ର ଯେଉଁ କରିବା ପରେ ତାକୁ ଆପଣଙ୍କର ଯେଉଁ କରତିଆ ସେବକମାନେ ମଧ୍ୟ ତାର ଅଗ୍ରଭାଗ କାଟିବେ, କାରଣ ଯେତିକି ଯେଉଁ ତୁମ୍ବ ଯେତିକି ଚଉଡ଼ା ସେତିକି ଚଉଡ଼ା ରହିବ। କ'ଣ କହିବା,
ଆଜ୍ଞା, ସବୁ ତ ଗୋଟିଏ ପ୍ରକାର ମାପ, ସୂତା ପରଫେକ୍ଟ ବାଡ଼ିଆ, ଟିକେ ଓଳମ ଲେବୁଲ୍ ହେଇଗଲେ ପ୍ରଥମେ ଓଳମ କରାଯିବ। ଓଳମ କଲା ପରେ ତାପରେ ଦାଣ୍ଡି ସୂତା ବାଡ଼ିବ। ଦାଣ୍ଡି ସୂତା ବାଡ଼ିଲେ 16 ଭାଗରେ ବିଭକ୍ତ କରାଯିବ। 16 ଭାଗର ଭାଗ ସମାନ ନହେଲେ ମୋଡ଼ ବାହାରିବ, ଅର ବଙ୍କା ଟାଲ ରହିବ, ଯେମିତି ରିମ୍ ଟାଲ କହନ୍ତି, ସେମିତି ଟାଲ ହେଇଯିବ ଆଜ୍ଞା। କିନ୍ତୁ ଇଏ ସବୁ ସୂତା ଲେବୁଲ୍ କାମ, ପରଫେକ୍ଟ ସୂତା ରହିବ, ଲେବୁଲ୍ ବୋଳା ହେବ। କିନ୍ତୁ ଓଳମ ସରିଲା ପରେ ସୂତା ବାଡ଼ିଆ, ତାପରେ ମଝାଲ ବାଡ଼ିଆ ହେଇକି ବଜର।
ଯେଉଁଭଳି ଭାବେ ସାଇକେଲର ଚକ, ସେ ଚକରେ ସ୍ପୋକ୍ ଥାଏ, ରିମ୍ ରହିଥାଏ ଏବଂ ସେ ଯେଉଁ ପହିଟା ହିଁ ରିମ୍। ଆମ ସହିତ ବିଜୟ ମହାପାତ୍ର ଅଛନ୍ତି। କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି।
ହଁ, ନିଶ୍ଚିତ ଭାବରେ ଆଜ୍ଞା। ବର୍ତ୍ତମାନ ଆମର ତୁମ୍ଭ ବିନ୍ଧ ଆଜି ଅନୁକୂଳ ହେଲା। ବିନ୍ଧ ଅନୁକୂଳ ହେଲା ପରେ ପର୍ଯ୍ୟାୟକ୍ରମେ ସମସ୍ତେ କାରିଗରମାନେ ବିନ୍ଧରେ ବସିଛନ୍ତି। ସବୁ ବିନ୍ଧ ବର୍ତ୍ତମାନ ଚାଲିଛି ରଥର। ଇଏ ଗୋଟେ ପର୍ଯ୍ୟାୟ କାମ। ତୁମ୍ଭ ହଣା ହେଇକିରି ଗୋଲ ହେଇସାରିଲା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟ କାମ ହେଉଛି ବିନ୍ଧ। ବିନ୍ଧ ଅନୁକୂଳ ହେଲେ ବିନ୍ଧ ବର୍ତ୍ତମାନ ଚାଲିଛି। ଆଉ କୌଣସି କାର୍ଯ୍ୟ ନାହିଁ, କେବଳ ବିନ୍ଧ କାମ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।